କାମ କରିକି ଥକିଗଲ, କଣ ହୁଏ?
ସ୍ନାୟୁ ଗୁଡ଼ିକ ଦୁର୍ବଳ ହେଇଯାଏ।
ଟିକେ ରେଷ୍ଟ ନିଏ ନା? ସେମିତି ମନଟା ବହୁତ କାମ କରେ ନା, ବହୁତ ଗୁଡ଼ିଏ ଚିନ୍ତା କରେ ମୁଣ୍ଡ ନାଇଁ? ତ ଏଟାକୁ ଟିକେ ରେଷ୍ଟ ଦେବା ଦରକାର କି ନାହିଁ? କେମିତି ଦବ? ଯୋଗ ନିଦ୍ରା। ଯେମିତି କମ୍ପ୍ୟୁଟରର ରିଫ୍ରେଶ ବଟନ ଦବେଇ ଦେଲେ କମ୍ପ୍ୟୁଟରଟା ଆଉ ଥରେ ସ୍ପିଡ ହେଇଯାଏ ଆଉ ଭଲ କାମ କରେ। ତ ଯୋଗ ନିଦ୍ରା କଲେ କଣ ହୁଏ? ତମର ମୁଣ୍ଡ ଆଉ ତମର ଦେହ ଆଉ ଥରେ ଫୁର୍ତ୍ତି ହେଇଯାଏ। ଯୋଗ ନିଦ୍ରା କରିବା ଦ୍ୱାରା ଧରାଯାଉ ତମର ମୁଣ୍ଡରେ କିଛି ଗୋଟେ ବୁଦ୍ଧିଟେ ଆସିବା ପାଇଁ, କଣ କରିବି, କଣଟା କରିବା ଦରକାର ଏବେ, ତମେ ଯୋଗ ନିଦ୍ରାରେ ପଡ, ଅଟୋମେଟିକ ଭଗବାନ ତମ ଠିକି ପଠେଇଦେବେ କଣ କରିବାର ଅଛି,
ନିର୍ଦ୍ଦେଶ ହେଇଯିବ।
ନିର୍ଦ୍ଦେଶ। ତମକୁ ଯୋଗ ନିଦ୍ରା ଧୀରେ ଧୀରେ ସିଦ୍ଧି ହେଇଯାଏ। ଧୀରେ ଧୀରେ ସିଦ୍ଧି ହେଲେ କଣ ହବ? ତମକୁ ଆଗକୁ କଣ ହେବାର ଅଛି ଦେଖାଯିବ। ପୁରା ପୁରା ସାଫା କଲର ଫିଲ୍ମ ଟିଭି ଦେଖିଲା ଭଳିଆ ଆଖି ଆଗରେ ସବୁ ଜଳ ଜଳ ନାଚିବ। ଆଗକୁ 6 ମାସ ବର୍ଷେ ଆଗରେ କଣ ହେବାର ଅଛି ଯୋଗ ନିଦ୍ରା ଦ୍ୱାରା ତମେ ଜାଣିପାରିବ। ଏ ଯୋଗ ନିଦ୍ରା ଏମିତି ଜିନିଷ। ଏବଂ ତାର ଆଗକୁ ତମେ ରେଡି, ଯାହା ହେବାର ଅଛି ତ ରୋକିପାରିବ ନାହିଁ, ଜପ କରିକି କିଛିଟା କମେଇ ଦେଇପାରିବ, ଇଣ୍ଟେନ୍ସିଟିଟା କିଛି କମିଯିବ। ତୁମର ଯୋଗ ନିଦ୍ରାରେ ଗୋଟେ ଅଛି ସଂକଳ୍ପ। ଯୋଗ ନିଦ୍ରା ଆରମ୍ଭରେ ଯେତେବେଳେ ଯୋଗ ନିଦ୍ରା କରିବ, ଦେଖ ସଂକଳ୍ପ କର ବୋଲି କୁହାଯାଉଛି। ସେ ସଂକଳ୍ପରେ ଯାହାଟା ମାଗବ ସେଇଟା 100% ହବ। ଧର ତମର ଝିଅର ବାହାଘର ହେଇ ନାଇଁ ପାରବାର, ତମେ ଯୋଗ ନିଦ୍ରାରେ ତମର ମାଇଣ୍ଡରେ ସଂକଳ୍ପ କରିଦେଲ, ତମର ଝିଅର ବାହାଘର ହେଇଯିବ। ଧର ତମର ଯୋଉ ପଇସା ଅଭାବ ହଉଛି, ଯୋଗ ନିଦ୍ରାରେ ତମେ କହିଲ ପଇସା ଆସିବ। କେତେ ବଡ ଏକ୍ଜାମ୍ପଲ କଣ? ଦେଖ ପଇସା ଆସିଛି, ତମର ଆଖି ଆଗରେ ଆସିଛି। ଏ ଯୋଗ ନିଦ୍ରାର କାମ। ଯାହା ଚାହୁଁଛ ତାହା ହେଇଯିବ, ଗ୍ୟାରେଣ୍ଟି। ଇଏ ଯୋଗ ନିଦ୍ରା କାମ। ତମକୁ କିଏ ବାଣ ମାରିଛି, କିଏ ପେଶୁଛି, କିଛି କରୁଛି, ଯୋଗ ନିଦ୍ରାକୁ ଯାଅ, ଟିଭି ଖୋଲ, ସବୁ ବଡ ବଡ ଦେଖାଯିବ, କିଏ ମାରିଛି, କିଏ କରିଛି, କିଏ ପେଶିଛି, ସବୁ ସଫା ସଫା ଦିଶିବ। ଇଏ ଯୋଗ ନିଦ୍ରାର ତାକତ। ତମେ ଋଣ ଚାହୁଁଛ, ଲୋନ ଚାହୁଁଛ, ହେବାର ନାହିଁ, ଯୋଗ ନିଦ୍ରାରେ ସଂକଳ୍ପ କରିଦିଅ, କଣ୍ଟିନ୍ୟୁ କରିଚାଲ, ସବୁଦିନ ଯୋଗ ନିଦ୍ରା କରିଚାଲ, ଆସିଯିବ। ଯାହା ଚାହୁଁଛ ସେଇଟା ହିଁ ହବ। ଇଏ ଯୋଗ ନିଦ୍ରାର ତାକତ। ମୋ ଅନୁଭବ ଭାଷଣରୁ କହୁଛି। ଆଉ ଦିନକୁ କମ ସେ କମ 5ଟା ଯୋଗ ନିଦ୍ରା, ଆଜି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯୋଉ ଦିନ ମୁଁ ଦିନକୁ କମ ସେ କମ 5ଟା ଯୋଗ ନିଦ୍ରା କରେନି। 20 ମିନିଟିଆ ହଉ, 40 ମିନିଟିଆ ହଉ, 5 ମିନିଟିଆ ହଉ, ଯୋଗ ନିଦ୍ରା ପକ୍କା। ଇଭିନ୍ ରାତିରେ ଶୋଇଗଲା ବେଳେ ବି ମୁଁ ଯୋଗ ନିଦ୍ରା, ମାନସିକ ଭାବରେ ଯୋଗ ନିଦ୍ରା କରିକି ଶୁଏ। ଯୋଗ ନିଦ୍ରାରେ ଏତିକି ତାକତ ଅଛି। କଣ କରିବାର ଅଛି? ଶୋଇବାର ଅଛି, ଆଉ ଯାହା କହୁଛି ସେଠି ତମେ ସେଇ ହିସାବରେ ତମର ମନ ମଧ୍ୟରେ ତମର ଶରୀରକୁ ଚଲଉଛ, ଶରୀରକୁ ଦେଖୁଛ। ଏଇଟା ଦେଖିବା ପାଇଁ କହୁଛି, ଏଇଟା ଦେଖିବା ପାଇଁ କହୁଛି, ଏଇଟା ଦେଖିବା, ଏଇଟା ଦେଖି ଦେଖିକି ଏମିତି ହେଇକି ତଳକୁ ଉତରୁଛ, ଫେର ଏମିତି ହାତରୁ ଏମିତି ଯାଇକି ତଳକୁ ଉତରୁଛ, ତାପରେ ସେ ଶ୍ୱାସକୁ ଦେଖିବାକୁ କହୁଛି, ଶରୀରର ବିଭିନ୍ନ ଅଙ୍ଗକୁ ଦେଖିବାକୁ କହୁଛି, ତାପରେ ଫେର ଯୋଗ ନିଦ୍ରା ସରିଗଲା, ଶେଷରେ ଫେର ଆଉ ଗୋଟେ ସଂକଳ୍ପ କହୁଛି, ଆଉ ଗୋଟେ ସଂକଳ୍ପ ଫେର କର। ସେଇ ସଂକଳ୍ପ ଯୋଉଟା ଆରମ୍ଭରେ କରିଛ ସେ ସଂକଳ୍ପ ଆଉ ଥରେ ଲାଷ୍ଟରେ କରିବ। ସେ ସଂକଳ୍ପ କରିକି ଛାଡ଼ିଦେଲ, ଭଗବାନ ତମଠି ଆଣିକି ସେ ଜିନିଷ ରଖିଦେବ। ଅନୁଭବରୁ ଗ୍ୟାରେଣ୍ଟି ସହିତ କହୁଛି, ଗ୍ୟାରେଣ୍ଟି। ଯୋଗ ନିଦ୍ରାରେ ଏତିକି ତାକତ ଅଛି। ଆମ ସ୍କୁଲରେ, ଆମର ଗୁରୁକୁଲରେ ପ୍ରତିଦିନ ଯୋଗ ନିଦ୍ରା। ସ୍କୁଲ ଆରମ୍ଭ ହେଲା ଯୋଗ ନିଦ୍ରା, ଖାଇସାରିଲେ ଯୋଗ ନିଦ୍ରା, ସ୍କୁଲ ଛୁଟି ହେଲା ଯୋଗ ନିଦ୍ରା, ଶୋଇବା ପାଇଁ ଗଲେ ଯୋଗ ନିଦ୍ରା। ଯୋଗ ନିଦ୍ରାରେ ଏତେ ତାକତ, ଯୋଉ ଛୁଆର ପାଠ ମନେ ନାଇଁ ରହିବା ତାକୁ ଯୋଗ ନିଦ୍ରା ଦିଅ। ପରୀକ୍ଷା ବେଳକୁ ଛୁଆମାନଙ୍କର ନିଦ ଆସେ, ପାଠ ପଢୁଛ, ଯୋଗ ନିଦ୍ରା ଦେଇଦିଅ, ନିଦ ମାଡ଼ିବ। ତମେ ଭାବ ଏବେ ଘରେ ଥିଲେ ତମର ଖଟିଆ ସଜେଇ ସାରିଥାନ୍ତା, କିନ୍ତୁ ଆଜି ଦୁଇଟା ଯୋଗ ନିଦ୍ରା କି ଗୋଟେ ଯୋଗ ନିଦ୍ରା ଦିଆହେଇଛି, ଦେଖ ସବୁ ତେଜ ହେଇକି ବସିଛି। ମଣିଷକୁ ତେଜ କରିଦିଏ କିଏ? ଯୋଗ ନିଦ୍ରା। ମଣିଷ ଭିତରେ ଉର୍ଜା ଭରିଦିଏ କିଏ? ଯୋଗ ନିଦ୍ରା। ବହୁତ ଟେନସନ ଅଛି, ମୁଣ୍ଡ ଖରାପ, ଯୋଗ ନିଦ୍ରା କର,
ଶକ୍ତିକୁ ଜାଗ୍ରତ କରିଥାଏ।
ଶକ୍ତି ବାସ୍, ଭେରି ଗୁଡ। ଏ ଗୋଟେ କଥା, ବହୁତ ସୁନ୍ଦର କଥା କହିଲେ। ଯୋଗ ନିଦ୍ରା କରିବା ଦ୍ୱାରା କଣ ହୁଏ? ଶରୀର ସବୁ ଶିଥିଳ ହେଇଯାଏ, ଢିଲା ହେଇଯାଏ, ତାପରେ ଗୋଟେ ବିଶ୍ୱ ଶକ୍ତି ତମର ଭିତରେ ପ୍ରବେଶ କରେ। ସେ ବିଶ୍ୱ ଶକ୍ତିର ଫିଲ୍ମ ରାଗ ଦେଖେ ପଡିଗଲା, ତାକୁ କହିବ ତ ବିଶ୍ୱ ଶକ୍ତି ଦେଖେ। ବିଶ୍ୱ ଶକ୍ତି ଯୋଉ ଆମ ଦେହରେ ପ୍ରବେଶ କରୁଛି, ପ୍ରବେଶ କରିପାରେନି। ତମେ ଗୋଟେ ଗଛ ପାଖରେ ଯାଅ, ପୁରୁଣା ଗଛ, ବର ଗଛ ଦେଖିକି ଯୋଉଟା କଟା ହେଇନଥିବ, ଅସ୍ତ୍ର ଚାଲି ନଥିବ, ବେଲ ଗଛ, ବର ଗଛ, ଅଶ୍ୱତ୍ଥ ଗଛ, ଶାଳ ଗଛ, ଜଙ୍ଗଲ ଭିତର ସବୁଠୁ ବଡ ଗଛ, ତାର ପାଖରେ ଦୁଇଟା ହାତ ଏମିତି ଟେକ, ଠିଆ ହୁଅ, ଆଉ ମନରେ କଳ୍ପନା କର ଯେ ସେ ସବୁ ଶକ୍ତି ତମକୁ ଦଉଛି। 3ରୁ 5 ମିନିଟ ଭିତରେ ତମେ ଶକ୍ତିଶାଳୀ। ମୁଁ ଏମିତି କରେ। ଆଉ ସବୁ ଶକ୍ତିରୁ ଗଛ ଟାଣ, ଆଉ ଯାହାକି ସମସ୍ୟା ଅଛି ତାକୁ ଦେଇଦିଅ, ତା ପାଇଁ ପ୍ରାର୍ଥନା ଛାଡ଼ିଦିଅ, 5 ମିନିଟ ଭିତରେ ତାର ସମସ୍ୟା ସମାଧାନ ହେଇଯିବ। ଆମର ଘରେ ବେଲ ଗଛ ଅଛି, ବେଲ ଗଛର ଶକ୍ତି ଟାଣ ଦିଅ। ତୁଳସୀ ଗଛ ଅଛି, ମୁଁ କହୁଥିଲି ନା ତୁଳସୀ ଗଛ କେତେଟା ଜାଗା ଯାଇଛି ଯେଠି ତୁଳସୀ ଗଛରେ ମହାମାୟୀ ପୂଜା କର। ସେଇ ତୁଳସୀ ଗଛ ମହାମାୟୀ ପୂଜା କରୁଛନ୍ତି, ମହାମାୟୀ ଓଷା କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସିକି ରୋଗ ବାଗ ଛଡେଇକି ସେଇ ତୁଳସୀ ଗଛର ପୂଜାରେ। ମାଇଜିର ଶକ୍ତି, ଗୋଟେ ସ୍ତ୍ରୀ ଲୋକର ଶକ୍ତି, ସେଇ ତୁଳସୀ ଗଛକୁ ପୂଜା କରିକି ସେଇ ତୁଳସୀ ଗଛର ସେ ଶକ୍ତିକୁ ଆଣିକି ସେ ଅନ୍ୟକୁ ଦଉଛି, ଠିକ କରିଦଉଛି। ଆମେ ଜାଣିନାହିଁ, ତେଣୁ ତୁଳସୀକୁ ଗୋଟେ ମେକାନିକାଲି ଯାଇକି ପୂଜା କରୁଛୁ, ତେଣୁ ଆମକୁ ଜୀବନରେ କିଛି ମିଳିବାର ନାହିଁ। କିନ୍ତୁ ତୁଳସୀ ଗଛରେ ଯଦି ଠିକ ଦୁଇ ବେଳ ଦୀପ ଦଉଛ, ଭୋଗ ଟିକେ ଦଉଛ, ମାଙ୍କୁ ଠିକ ଟାଇମରେ ପ୍ରାର୍ଥନା କରୁଛ, ତାକୁ ପରିକ୍ରମା କରୁଛ, ତୁଳସୀକୁ ପରିକ୍ରମା କରୁଛ, ଦେଖ ତମର ଭିତରେ ଆସୁଛି ନା ନାହିଁ ସେ ସମାନ ଈଶ୍ୱର ଶକ୍ତି, ବିଶ୍ୱ ଶକ୍ତି। ତେଣୁ ଯୁଆଡୁ ଯୋଗ ନିଦ୍ରା ଆମେ କରିଦେଲୁ, ଆମର ଭିତରେ ସେ ବିଶ୍ୱ ବ୍ରହ୍ମାଣ୍ଡୀୟ ଶକ୍ତି ପ୍ରବେଶ କରିଯାଏ, ଆମେ ଶକ୍ତିଶାଳୀ ହେଇଯାଉ, ଉର୍ଜାବାନ ହେଇଯାଉ। ଆମର ଜୀବନରେ ଯାହା ଯାହା ସମସ୍ୟା ଆସୁଥାଏ, ଯୋଗ ନିଦ୍ରା କରିବା ଦ୍ୱାରା ସେ ସବୁ ସମସ୍ୟା ଆପେ ଆପେ ପଳେଇଯାଏ। ଆଉ ଯୋଗ ନିଦ୍ରା ଗୋଟେ ଏମିତି ଜିନିଷ ଅଟେ, ମୁଁ ତାକୁ ଯେଉଁ ବହିଟା ଦେଇଛି ତାକୁ କହ କାଲି ପଢି ଆସିବ। Blood pressure, diabetes, cancer, gastritis, asthma, ଅସମ୍ଭବରୁ ଅସମ୍ଭବ ରୋଗ ଯୋଗ ନିଦ୍ରା କରିବା ଦ୍ୱାରା, କେବଳ ଯୋଗ ନିଦ୍ରା। ମୋ ଠିକି ରୋଗୀ ଆସନ୍ତି, ମାସ ମାସ ଏଠି ସାଧନା କରନ୍ତି, ମାସ ମାସ। ଏବେ ଗତ ମାସରେ ସାଧନା କରିକି ଯାଇଛନ୍ତି। କ୍ୟାନ୍ସର ରୋଗୀ, ବ୍ଲଡ କ୍ୟାନ୍ସର, ଡକ୍ଟର କହିଦେଇଛି ମରିଯିବୁ, ସେମାନେ ଏଠି ରହିକି ମାସ ମାସ ଯୋଗ ଖାଲି ଗୋଟେ କାମ, ଆସ ଯୋଗ ନିଦ୍ରା କର, ଯୋଗ ନିଦ୍ରା କରିକି ତାଙ୍କ ରୋଗ ଛାଡ଼ିଲେ, ଆଉ କିଛି ନାହିଁ। ଖାଇବେ ପିଇବେ, ଯୋଗ ନିଦ୍ରା ଦିନ ସାରା, ଦିନକୁ 14ଟା ଯୋଗ ନିଦ୍ରା, 20ଟା ଯୋଗ ନିଦ୍ରା, ଦିନ ସାରା ଏଠି ବସିକି ରୁମ୍ ବନ୍ଦ ହୁଏ, ଯୋଗ ନିଦ୍ରା କର। ଅଲଗା ଅଲଗା ଟେକ୍ନିକ ଅଛି, ସବୁ ଶିଖିତ ମୁଁ ଏତେ କମ ସମୟ ଭିତରେ ବତେଇ ପାରିବି ନାହିଁ।
ସାର୍।
ତେଣୁ ତମକୁ ଟିକେ ବି ଖାଲି ଟାଇମ ମିଳିଗଲା ଏଠି, ତମକୁ ସେ ରଙ୍ଗା ଗୌଡ଼ କହିଦେଲା ଯା ଫ୍ରି ହେଇଗଲ। ଫ୍ରି ନାହିଁ, ଆମେ ଫ୍ରି ହେବାକେ ନାହିଁ ଆସି ଏଠି, ଫ୍ରି ହେବାକେ ଆମକେ ସରକାର ନାହିଁ ବସେଇ। ଯୋଗ ନିଦ୍ରା କର, ଲଗାଅ, ସାଉଣ୍ଡ ସିଷ୍ଟମ ଦେଇ ଦେଇଛେ, ଲଗାଅ, କ୍ୟାସେଟରେ ଅଛି, ସମସ୍ତଙ୍କୁ ପଠେଇ ଦେଇଛେ, ଓଡ଼ିଆ ଯୋଗ ନିଦ୍ରା, ହିନ୍ଦୀ ଯୋଗ ନିଦ୍ରା, ଯୋଗ ନିଦ୍ରା କର। ଏଠି 6 ଦିନ ଯୋଗ ନିଦ୍ରା କରିକି ଯିବ, ତାପରେ ଦେଖ ଯେ ସୁଖ କାହାକୁ କୁହାଯାଏ, ଶାନ୍ତି କାହାକୁ କୁହାଯାଏ, ଆନନ୍ଦ କାହାକୁ କୁହାଯାଏ। ମୁଁ ଦେଖିଛେ ଯେ ଟେନସନ ପାଇଁ ମାର ସ୍ତନରୁ କ୍ଷୀର ବାହାରେ ନାହିଁ, ତାକୁ ଯୋଗ ନିଦ୍ରା ଦେଇଦିଅ, ଦେଖ କ୍ଷୀର ବାହାରିବ। ଝାଡ଼ା ହବାର ନାହିଁ, କନଷ୍ଟିପେସନ ହେଇଯାଇଛି, ତାକୁ ପାଣି ପିଏଇ ଦିଅ, ଯୋଗ ନିଦ୍ରା ଦେଇଦିଅ, କନଷ୍ଟିପେସନ ଠିକ ହେଇଯିବ। ମେଣ୍ଟାଲ ଟେନସନରୁ ବ୍ଲଡ ପ୍ରେସର ହଉଛି, ଯୋଗ ନିଦ୍ରା ଦେଇଦିଅ। ମୋର ହାଇ ବ୍ଲଡ ପ୍ରେସର ହେଇଯିବ ପଡ଼ିଲା, ମୁଁ ଯୋଗ ନିଦ୍ରା କରେ, 5 ମିନିଟ ରିଲାକ୍ସ। ତମେ ଏଠି ଆସିଛ, ଏଇଟା ଏଇ ଗୁରୁ ଜ୍ଞାନଟା ନେଇକି ଯାଅ। ଯୋଗ ନିଦ୍ରାର ଶକ୍ତି କହିଦଉଛି। କାଲକାଟାରେ ପ୍ରବଚନ ଦେବା ପାଇଁ ଯାଇଥିଲି, ଗୋଟେ ମାରୱାଡ଼ି ବହୁତ ଟେନସନ, ସବୁ ବସିଥାନ୍, ଯୋଗ ନିଦ୍ରାରେ ଡାକିଲି, ସେ ଦୁଇ ଚାରିଟା ଲୋକ ଆସିଲେ, ଯୋଗ ନିଦ୍ରା କରେଇଲେ। ସେ ମାରୱାଡ଼ିକୁ ସେଦିନ ଯୋଗ ନିଦ୍ରାରେ ଏତେ ଆନନ୍ଦ, ଏତେ ସୁଖ ମିଳିଗଲା ଯେ କାଲକାଟାରେ ମୋର ପାଇଁ 10ଟା ପ୍ରୋଗ୍ରାମ କରେଇଲା, 60,000, 3 ଦିନରେ 60,000 ଟଙ୍କା ଲକ୍ଷ୍ନୌରେ ନେଇକି ପ୍ରୋଗ୍ରାମ କରେଇଲା, ଗୋରଖପୁରରେ ପ୍ରୋଗ୍ରାମ କରେଇଲା। ଯୋଗ ନିଦ୍ରାର କମାଲ ପାଇଗଲା, ସେ ମଜାଟା ପାଇଗଲା। ମଣିଷ ଯାଏ କୋଉଠି, ଯୋଉଠି ସୁଖ ମିଳେ ସେଠିକି ଯାଏ ନା ଯୋଉଠି ଦୁଃଖ ମିଳେ? ତେଣୁ ତମର ମୋର ଇଚ୍ଛା କଣ, ତମେ ଏଠି ଆସିଛ ହେଲେ ସୁଖ ଟିକେ ପାଇକି ଯାଅ। ଏଠି ଆସିଛ ବେଳେ ସୁଖ ଟିକେ ପାଇକି ଯାଅ। ଆଉ ସୁଖଟା ମନେ ରଖ, ଯୋଗ ନିଦ୍ରା ଛାଡ଼ିକି ପୃଥିବୀରେ ଆଉ କୋଉଠି ନାହିଁ। କାହିଁକିନା ଧ୍ୟାନ କଲେ ବି ବସିକି କରିବାକୁ ପଡିବ, ବହୁତ କଷ୍ଟ। କିନ୍ତୁ ଯୋଗ ନିଦ୍ରା ଧ୍ୟାନର 2 ଘଣ୍ଟାରେ ଯାହା ଫାଇଦା, ଯୋଗ ନିଦ୍ରାରେ 20 ମିନିଟ 40 ମିନିଟରେ ସେଇ ଫାଇଦା। ତମେ ବସି ପାରିବ ନାହିଁ, ଥକିଯିବ, କିନ୍ତୁ ଶୋଇ ତ ପାରିବ ନା। ଶୋଇବା ପାଇଁ ତ କହୁଛି ନା। ଏବେ ତମେ କହିବ ଶୋଇ ଶୋଇ କାଟୁଛି, ସେତେବେଳେ କହିବ ଶୋଇ ଶୋଇକିନା ପାଠ ହବ। ଯୋଗ ନିଦ୍ରା କଲେ ଗୋଟେ ଗୋଟେ ପିଲାଙ୍କର ମୁଣ୍ଡରେ ପାଠ ଢୁକେ ନାହିଁ। ଆମେ କଣ କରୁ, ମୋର ସ୍କୁଲରେ ଛୁଆ ଶୋଇ, ମୁଁ କହିଲି ଶୋଇ ପଡ, ଯୋଗ ନିଦ୍ରା ଚାଲିଥାଉ, ଇଆଡ଼େ ପାଠ ଚାଲିଥାଉ, ତାଙ୍କର ମୁଣ୍ଡ ଭିତରେ ପାଠ ଢୁକିଯାଏ। ସେ ବହିରେ ଅଛି, ତାକୁ ଯୋଉ ବହିଟା ଦେଇଛି ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ, ଗୋଟେ ପିଲା ମୂର୍ଖ କି ମହାମୂର୍ଖ, 14 ବର୍ଷ ଯାଏ ସ୍କୁଲ ଯାଇ ନାହିଁ, ମଇଁଷି ଚରଉଥିଲା ବିହାର ମୁଙ୍ଗେର, ତା ମଇଁଷି ଉପରେ ବସେ, ମୁଇଁ ଯମରାଜା କହେ।
ଦିନକୁ ଦିନ ସେ ପିଲା ଭୁଖା ହେଇଗଲା, ମଇଁଷି ବାଗିଆ ବାଲ୍ଟିରେ ଭାତ ଖାଇଲା, ବୁଝିଲେ? ତାର ବାପ କହିଲା, ଶଳା ବାଲ୍ଟିରେ ମୁଁ ଆଣିକି କେମିତି ଖୁଏଇବି? ଆଣିକି ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀଙ୍କ ପାଖରେ ଛାଡ଼ିଦେଲା, ଆମର ଗୋଟେ ଯୋଗଗୁରୁ। ଯୋଗଗୁରୁ କହିଲେ, ଫ୍ରିରେ ପାଇଲି ଲୋକଟା, ଖାଇବ ପିଇବ କାମ କରିବ ଆଶ୍ରମ ସଫା କରିବ।
ଦେଖିନା ବାଲ୍ଟି।
ଇଏ ବାଲ୍ଟି ବାଟିଆ ଭାତ ଖାଇଲା, ଖାଇଦବ ଆଉ ଶୋଇଥିବ ପଶୁ ଭଳିଆ, ଯେତେ ଉଠେଇଲେ ଉଠେଇଲା। ତାକୁ ଟେକି ନେଇକି ଆଉ ଗୋଟେ, ଏମିତି ଲେଖିଛନ୍ତି, ସେ ବହିରେ ଅଛି, ପଢି ପକେଇବ ସେ ବହିଟା, ଯିଏ ହିନ୍ଦୀ ପଢି ଜାଣିଛି। ତାକୁ ଟେକି ନେଇକି ଆଉ ଗୋଟେ ରୁମରେ ଫିକି ଦେଲେ ବି ଉଠେ ନାହିଁ। ସତ୍ୟାନନ୍ଦ ସରସ୍ୱତୀ ବାବାଙ୍କର ମୁଣ୍ଡ ଖରାପ, କହିଲେ ଆଣି ତ ଫ୍ରିରେ ଏବେ ପୋଷିବି କେମିତି? ତାକୁ ଗୋଟେ ନା କାମ ଆରମ୍ଭ କରିଲେ, ଯୋଗ ନିଦ୍ରା ଦେଇ ଚାଲିଲେ, ଯୋଗ ନିଦ୍ରା ଦେଇ ଚାଲିଲେ, ଯୋଗ ନିଦ୍ରା ଦେଇ ଚାଲିଲେ, ଯୋଗ ନିଦ୍ରା ଦେଇ ଚାଲିଲେ। 5 ବର୍ଷ ପରେ ଧୀରେ ଧୀରେ ଦେଖିଲେ ଯୋଗ ନିଦ୍ରା ଚାଲିଛି, ଇଆଡ଼େ ସେ ତାଙ୍କର ଗୀତା ପ୍ରବଚନ ଦଉଛନ୍ତି, ରାମାୟଣ ପ୍ରବଚନ ଦଉଛନ୍ତି। ଯୋଗ ନିଦ୍ରା ଭିତରେ ଭିତରେ ସବୁ ଶିଖି ପକେଇଲା, ପଢେଇ ନାହିଁ ତାକୁ କେହି। ସେ ମୁଙ୍ଗେର ସ୍କୁଲ ଅଫ ୟୋଗାର ଡାଇରେକ୍ଟର ସ୍ୱାମୀ ନିରଞ୍ଜନଜୀ ମହାରାଜ ପୁରା ପୃଥିବୀର 28ଟା ଭାଷାରେ ଭାଷଣ ଦେଇପାରିଲା। ଆଉ ସିଏ ଆଜି ପୃଥିବୀର 1 ନମ୍ବର ସ୍ୱାମୀଜୀ ମହାରାଜ। ଇ ଯୋଗ ନିଦ୍ରାର ତାର 14 ବର୍ଷ ଯାଇ ସ୍କୁଲ ଯାଇନି, ପାଠ ପଢି ନାହିଁ, ସିଏ ଆଜି ବିଶ୍ୱର ଗୁରୁ। ତାର ପାଦରେ ଲମ୍ବା ଲମ୍ବା ଶୁଣ। ତେଣୁ ତମେ ଭାବ ନାହିଁ ଯେ ଆମେ ମୂର୍ଖ ଲୋକ ନୁହଁ, ସେଥିପାଇଁ ଯୋଗ ନିଦ୍ରା କରୁଛି ଯେ ବୁଦ୍ଧି ହେବ, ସେଥିପାଇଁ ଯୋଗ ନିଦ୍ରା କରୁଛି ଯେ ତମେ ମାନେ ବି ବିଶ୍ୱଗୁରୁ ହେଇପାରିବ, ତମର ଭିତରେ ବି ସେ ଶକ୍ତି ଅଛି, ସେଥିପାଇଁ ଯୋଗ ନିଦ୍ରା ଦଉଛି। ନହେଲେ ମୂର୍ଖ ହେଇକି ଥିବ, ଆଉ ମୂର୍ଖ ହେଲେ ଲେବର କାମ କରିବ, 140 ଟଙ୍କା, 140 କୋଟିର ସ୍ୱପ୍ନ ଦେଖି ପାରିବ ନାହିଁ।